ଆଉ ମାତ୍ର 6 ଦିନ ପରେ ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ପାଇବେ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଷ୍ଟାଟସ୍ ଯେତେବେଳେ ଚେକ୍ କରିବେ, ଦେଖନ୍ତୁ ଏଠି ଗୋଟେ ଆସିଗଲାଣି, ଟଙ୍କା ଫେରାଇବା ପାଇଁ ଅପସନ୍ ଆସିଗଲାଣି। ଯଦି ଆପଣ ଭୁଲବଶତଃ ଟଙ୍କା ନେଇଛନ୍ତି, ଆପଣ ଷ୍ଟାଟସ୍ ଚେକ୍ କରନ୍ତୁ। ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ବାରକୋଡ଼ ଦେଲାଣି ଯେ ସୁଭଦ୍ରା ଯୋଜନାରୁ ଯଦି ବଞ୍ଚିତ ହେବାକୁ ଚାହୁଁଛନ୍ତି, ଯଦି ନେଇଛନ୍ତି, ଆପଣଙ୍କର ପଇସା ପାଇବା ପାଇଁ ଯଦି ଯୋଗ୍ୟ ନୁହଁ, ପଇସା ପାଇଯାଇଛନ୍ତି, ସେ ପଇସାକୁ ଫେରାଇ ଦିଅନ୍ତୁ। କଥା ବର୍ତ୍ତମାନ ପଡ଼ିଛି, ସୁଭଦ୍ରା ତ ଫେରା ହେବ ତ ପରର କଥା, ଆପଣ ଯେଉଁ ଶୁକ୍ରବାର ଦିନ କେଉଁମାନେ ଟଙ୍କା ପାଇବେ ରାକ୍ଷୀ ପୂର୍ଣ୍ଣିମାରେ? ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ଉପରେ ବହୁତ ଭରସା ଅଛି। ବହୁତ ଦିନ ପରେ ଭିଡ଼ିଓ ଦେଲି, କ୍ଷମା କରିବେ। ପ୍ରଥମ କଥା ହେଉଛି କ'ଣ, ଆମେ ଦେଖିବା ଯେ ଗୋଟେ ଲୋକଙ୍କର ଗଭର୍ଣ୍ଣମେଣ୍ଟ କହୁଛି 25,000 ବି ମିଳିପାରେ ଯଦି ନ ମିଳିଛି। ଯଦି ଜଣଙ୍କର ବିଲକୁଲ ବି ପାଇନାହିଁ, ପାଇବ। ଯଦି ଜଣଙ୍କର ଗୋଟେ ପାଇଛି, ଦୁଇଟା ପାଇନି, ଦୁଇଟା ପାଇଛି, ତିନିଟା ପାଇନି, ତିନିଟା ପାଇଛି, ଚାରିଟା ପାଇନି, ବା କୌଣସି କାରଣରୁ ଆପଣଙ୍କର ITR ଫାଇଲରେ ରିଜେକ୍ଟ ହେଇଛି, ଖାସ କରିକି ସ୍କଲାରସିପ୍ ରିଜେକ୍ଟ ହେଇଛି, ଖାସ କରିକି ଜମି ପାଇଁ ରିଜେକ୍ଟ ହେଇଛି, ସେଇମାନେ ଭିଡ଼ିଓଟି ଗୁରୁତ୍ୱର ସହିତ ଟିକେ ଦେଖନ୍ତୁ। କାରଣ ଦେଖନ୍ତୁ, ମୁଁ ବହୁତ ଦିନ ପରେ ଭିଡ଼ିଓଟି ନେଇକି ଆସିକି ପହଞ୍ଚିଛି। ଏବେ ଆପଣ ସୁଭଦ୍ରା ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଆପଣ ଅପ୍ଟ ଆଉଟ୍ରେ ଏଠି ଓକେ କରିକି ଆପଣ ଯଦି ଆଗକୁ ଯିବେ, କିଛି ଅସୁବିଧା ହେବ ନାହିଁ। ସେଥିପାଇଁ ଟେନସନ୍ ନେବା ଦରକାର ନାହିଁ। ବହୁତ ଲୋକ ମଧ୍ୟ ଆକୁ ମଧ୍ୟ କ୍ଲିକ୍ ମଧ୍ୟ କରିସାରିଲେଣି। କିନ୍ତୁ ଦେଖିବା ଯଦି, ଦେଖନ୍ତୁ, ବର୍ତ୍ତମାନ ଆପଣ ମୁଁ କିଛି ଲୋକଙ୍କ ଦେଖାଉଛି ସୁଭଦ୍ରା କେଉଁମାନେ ଯେଉଁ ରାକ୍ଷୀ ପୂର୍ଣ୍ଣିମା ସକାଳ 8ଟା ଭିତରେ ଟଙ୍କା ଛଡ଼ାଯିବ, କେଉଁମାନେ ଟଙ୍କା ପାଇବେ। ଏବଂ ସବୁଠୁ ବଡ଼ କଥା ହେଉଛି କ'ଣ ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଭାବିବନି ଯେ ଆମେ ସବୁଥର ଟଙ୍କା ପାଉଥିଲୁ, ଏଥର ମଧ୍ୟ ଆପଣ ଟଙ୍କା ପାଇଯିବେ। ଆପଣ ମୋ କଥା ମାର୍କ କରନ୍ତୁ। ଆପଣ ମୁଁ ଗୋଟେ ପୂର୍ବରୁ ମୋ ଭିଡ଼ିଓ କରିଥିଲି ଯେ ମୁଁ କ'ଣ କହିଥିଲି ଯେ ମୋର କ'ଣ ରିଜେକ୍ଟ ନା କ'ଣ କରିଥିଲେ ନା ପ୍ରଥମ କଲେ କ'ଣ ଟଙ୍କା ଦେଲେ। ଦେଖନ୍ତୁ, ଲେଖା ହେଇଛି ଆପ୍ରୁଭ୍, ଟଙ୍କା ଦେଲେ, ମୋ ବୋଉର ମିଳିଲା, ମୋତେ ମିଳିଲା। ତାପରେ କ'ଣ ହେଇଗଲା ନା government employee family four wheeler ହେଇଗଲା। ଆପଣ ମନେ ଥିବ ଦର୍ଶକ ବନ୍ଧୁ, ମୋର ଫୋର୍ ହ୍ୱିଲର୍ ଆସିଲା 2026 ମସିହା ଜାନୁଆରୀ ମାସରେ। କିନ୍ତୁ ଦେଖନ୍ତୁ, 2025ରେ ମସିହା ମଧ୍ୟ ଦେବି ଇଏ ଫୋର୍ ହ୍ୱିଲର୍ ମଧ୍ୟ ମେନସନ୍ ହେଇଗଲା। ତାମାନେ ଚିନ୍ତା କରନ୍ତୁ, ସରକାର ଆପଣଙ୍କର ଯଦି ବି ଆପଣ ITR file କରିଛନ୍ତି ବା ଯାହା ବି କରିଛନ୍ତି, ଆପଣଙ୍କ ସେଇଟା ଚେକ୍ କରାଯାଉଛି। ଭାବନ୍ତୁନି ଯେ ଆପଣ ପ୍ରତି ମାସ ଟଙ୍କା ସବୁଥର ପଇସା ପାଇଥିନୁ, ଏଥର ମଧ୍ୟ ଟଙ୍କା ପାଇଯିବୁ। ଗଲତ ଆପଣ ଚିନ୍ତାଧାରା। ଆପଣ ମୋରି କଥା ଦେଖିପାରୁଥିବେ। ଏବଂ ଏଇ ଗୋଟେ ଭୁଲ ପାଇଁ ମୋ ବୋଉର ମଧ୍ୟ ଟଙ୍କା ମିଳିଲା ନାହିଁ, ମୋର ମଧ୍ୟ ଟଙ୍କା ମିଳିଲା, ମାନେ ମିସେସ୍ ମିଳିଲା ନାହିଁ। ଚલો, ଆମ କଥା ତ ଚଳିବ, ଫୋର୍ ହ୍ୱିଲର୍ ଅଛି ବୋଲି ମିଳିଲା ନାହିଁ। କିନ୍ତୁ ଯେଉଁମାନଙ୍କର ITR file କରିଛନ୍ତି ଦର୍ଶକ ବନ୍ଧୁ, LIC agent ଅଛନ୍ତି, ଖାସ କରିକି କୌଣସି ଲୋନ୍ ଫୋନ୍ ପାଇଁ ITR file କରିଛନ୍ତି, ସ୍କଲାରସିପ୍ ଗୋଟେ ଦୁଇଟା କିସ୍ତି ପାଇ ସେମାନଙ୍କର ପ୍ରୋବ୍ଲେମ୍ ହେଇଛି, ସେଇମାନେ ବର୍ତ୍ତମାନ କ'ଣ କରିବେ? କାରଣ ଆମେ ଦେଖିବା ଯଦି ପ୍ରାୟ ଲୋକଙ୍କର ଗଭର୍ଣ୍ଣମେଣ୍ଟ କହୁଛି କ'ଣ ଅଟୋମେଟିକ୍ ସର୍ଟ ଆଉଟ୍ ହେଇଯାଇଛି। କିନ୍ତୁ ଆଜ୍ଞା, ଅଟୋମେଟିକ୍ ସର୍ଟ ଆଉଟ୍ ବହୁତ ଲୋକ ମଧ୍ୟ ହେଇନାହିଁ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଫଲୋ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ରଖିବେ, ବେଲ୍ ଆଇକନ୍ ଦବାଇଥିବେ। ଯେ ପର୍ଯ୍ୟନ୍ତ ଟଙ୍କା ନ ପାଇଛନ୍ତି, ଆମେ ଆଗେ ଚ୍ୟାନେଲରେ ଟିକିନିଖି କଥା କହି ଚାଲିଛୁ। ଏବଂ ଯେଉଁମାନଙ୍କର ବରାବର ସବୁ ଜିନିଷ ରେଡ଼ି ଥିଲା, ମୁଁ ଆପଣଙ୍କୁ ଦେଖନ୍ତୁ କେତେଟା ସ୍କ୍ରିନସଟ୍ ଦେଖାଉଛି। ବହୁତ ଲୋକ କ'ଣ ହେଇଛି ନା ନନ୍ NFSରେ ତାଙ୍କର ଅଛି ଯେ ଆପଣଙ୍କ ସାର୍ ମୋର ରାସନ କାର୍ଡ଼ ନାହିଁ, ସୁଭଦ୍ରା ଟଙ୍କା ମିଳିବ କି ନାହିଁ? ଆପଣ ବହୁତ ମନରେ କ୍ୱେଶ୍ଚନ୍ ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇଠୁ ଆଗେ ଆରମ୍ଭ କରିବା। ଆପଣ ତ ସୁଭଦ୍ରା ଯୋଜନା ଷ୍ଟାଟସ୍ ଚେକ୍ କରିବେ, ଦେଖିବେ ଏଇଠି କିଛି ଲୋକଙ୍କ ମୁଁ ଦେଖିବାକୁ ଚାହିଁବେ, ଦେଖା ନା ମୋବାଇଲ ମାଧ୍ୟମରେ ଅଛି। ବହୁତ ଲୋକଙ୍କର ଏଥିରେ KYC ବହୁତ ଲୋକଙ୍କ ପେଣ୍ଡିଂ ଅଛି। ଯେଉଁଠି ଆପଣଙ୍କର ସୁଭଦ୍ରା ଆପ୍ଲାଏ କରିଛନ୍ତି, ସେଠି KYC ବହୁତ ଲୋକଙ୍କର ପେଣ୍ଡିଂ ଅଛି। ଆମ ଗାଁରେ ଏଇମାନେ ଟଙ୍କା ପାଇବେ ନାହିଁ, କାରଣ ତାଙ୍କର ଯେଉଁ ସୁଭଦ୍ରା ଯେଉଁ ଜାଗାରେ ଆପ୍ଲାଏ କରିଥିଲେ, ସେଇ ଜାଗାରେ ହିଁ KYC ଦେଖାଉଛି। ଆପଣ ବ୍ୟାଙ୍କ KYC କଥା ମୁଁ ଆଜ୍ଞା ଦର୍ଶକ ବନ୍ଧୁ କହୁନାହିଁ, ସୁଭଦ୍ରା KYC ସ୍ୱତନ୍ତ୍ର ଅଲଗା ଅଛି। ଆଉ ଯଦି ବି ବ୍ୟାଙ୍କ KYC ଆପଣଙ୍କୁ ଲାଗୁଛି ଯେ ମୋର କିଛି ପ୍ରୋବ୍ଲେମ୍ ହେଇଛି, ଆପଣ ବ୍ୟାଙ୍କକୁ ଯାଆନ୍ତୁ। ଅନଲାଇନ୍ରେ ବିଲକୁଲ ଏହି ସମୟରେ କରନ୍ତୁ ନାହିଁ, ମଧ୍ୟ ପେଣ୍ଡିଂ ମଧ୍ୟ ହେଇଯାଇପାରେ। ଏବଂ DBT ତ DBT ମଧ୍ୟ ଆମେ ଠିକ୍ ନାହିଁ, DBT ମଧ୍ୟ ବ୍ୟାଙ୍କର ଠିକ୍ କରନ୍ତୁ, ଅନ୍ୟ କେଉଁ ଠିକ୍ କରନ୍ତୁ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ଛେଡ଼ଖାନି ଏହି ସମୟରେ କିଛି କରନ୍ତୁ ନାହିଁ ବ୍ୟାଙ୍କ ସହିତ। କାରଣ ଯେହେତୁ ହାତରେ ବହୁତ ସମୟ ରହିଲା, ଆପଣ ଏହି ସମୟରେ ଛେଡ଼ଖାନି କରିଦେବେ, ବ୍ୟାଙ୍କ ଗଲା ସେପଟରେ ଆପଣ ଫାଇଲ୍ଟି କ୍ଲିୟର କରିବେନି, ଆପଣ ପଇସା ମଧ୍ୟ ପାଇବେନି। କାରଣ ଆମେ ଦେଖିବା ଯାଜପୁର, ଭଦ୍ରକ, ଚାନ୍ଦବାଲି, ଆପଣଙ୍କ କେନ୍ଦ୍ରାପଡ଼ା ବା ଅନ୍ୟ ବହୁତ ଆଡ଼େ ବର୍ଷା ପାଣି ବନ୍ୟା ଆଜ୍ଞା ସବୁଆଡ଼େ ଭର୍ତ୍ତି ହେଇକି ଅଛି। ଯଦି ସରକାର ଟିକେ ଆଗୁଆ ମଧ୍ୟ ପଇସା ଦେଇପାରିଥାନ୍ତା, ମୁଁ ମଧ୍ୟ ବି ଖୁସି ହେଇଥାନ୍ତି। ତାପରେ ଆପଣ ଦେଖିଥିବେ ରିସେଣ୍ଟ ଯେଉଁ 1000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଗଲା, ଯଦି ସେଟା ଡାଇରେକ୍ଟ DBT ଆକାରରେ ଲୋକଙ୍କ ପାଖରେ ପହଞ୍ଚି ପାରନ୍ତା, ଲୋକ ମଧ୍ୟ ଖୁସି ହୁଅନ୍ତେ। କାରଣ ଗଭର୍ଣ୍ଣମେଣ୍ଟ କ'ଣ ନା ବହୁତ ଜିନିଷ ଡିକ୍ଲେୟାର କରିଦିଅନ୍ତି, 1000 କୋଟି, 500 କୋଟି, 1500 କୋଟି, କିନ୍ତୁ ଆଜ୍ଞା ଦେଖିବେ ସେ ବନ୍ୟା ପଇସା ଆପଣଙ୍କ ପାଖରେ ମଧ୍ୟ ପହଞ୍ଚିବା ମଧ୍ୟ ମୁସ୍କିଲ ମଧ୍ୟ ବି ହେଇଯିବ। ଏ ଥିଲା ସମ୍ପୂର୍ଣ୍ଣ ପ୍ରକାର ଜିନିଷ। ଦ୍ୱିତୀୟ କଥା ହେଉଛି କ'ଣ, ବର୍ତ୍ତମାନ ଭିଡ଼ିଓ ଲାଇକ୍ କରିବା, ଆମ କଥା ସତ ଥିବ। ଆପଣଙ୍କର ମାର୍ଚ୍ଚ 8ରେ ଯେଉଁ ପଇସା ଯେଉଁ ଗୋଟେ ଦିଆଯାଏ, ଗୋଟେ ଆପଣ ଫେବୃଆରୀ, ସରି, ଯେଉଁ ଗୋଟେ ଆପଣ ଫେବୃଆରୀରେ ଦିଆଯାଉଛି ନା ଗୋଟେ କ'ଣ ଯାଉଛି, ମାର୍ଚ୍ଚ 8 ଦିଆଯାଉଛି ଗୋଟେ, ଆଉ ଗୋଟେ, ସରି, ଭୁଲ କଥା କହିଲା, ମାର୍ଚ୍ଚ 8 ଗୋଟେ ଦିଆଯାଉଛି, ଫେବୃଆରୀ 28 ଗୋଟେ ଆପଣ ପାଇବେ ଶୁକ୍ରବାର ଦିନ। ଏଇ ଯେଉଁ ଦୁଇଟା କଥା ପଡ଼ିଛି ସୁଭଦ୍ରାରେ, କାହାର 5000 ଆସିବ, ଗଭର୍ଣ୍ଣମେଣ୍ଟ କହୁଛି କାହାର 10,000 ଆସିବ, କାହାର 15,000 ଆସିବ, 20,000 ଆସିବ, 25,000 ଆସିବ। ନ୍ୟୁ ବାଲାଙ୍କର ମଧ୍ୟ କିଛି ଲୋକ ମଧ୍ୟ ବି ଆସିପାରେ ମଧ୍ୟ ବି।
କିନ୍ତୁ ଏଠି ଦେଖିବା ଯେଉଁ ଅଣ୍ଡର ପ୍ରୋସେସ୍ ଅଛି, କାହାର KYC complete ହେଇନାହିଁ, କାହାର ରିଜେକ୍ଟ ହେଇଛି, କାହାର ସ୍କଲାରସିପ୍ ପାଇଁ କଟିଛି, କାହାର ଗାଡ଼ି ପାଇଁ କଟିଛି, ଜମି ପାଇଁ କଟିଛି, ITR ପାଇଁ କଟିଛି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ପାଇଁ ମଧ୍ୟ କଟିଛି। କାହାର କାହାର ମଧ୍ୟ DBT ଖାତାରେ ନ ଯାଇ ଆପଣ CBDC ଆପଣଙ୍କ ୱାଲେଟ୍ ମଧ୍ୟ ଯାଇପାରେ। ଯଦି ଆପଣ ଦେଖିବେ ବ୍ୟାଙ୍କକୁ ପଇସା ନଗଲା, CBDC wallet ମଧ୍ୟ ଚେକ୍ କରିବେ। CBDC wallet କ'ଣ କରିବାକୁ ପଡ଼େ, ମୁଁ ଭିଡ଼ିଓ ପରବର୍ତ୍ତୀ ସମୟ ଲଗାଇବି, ଆପଣ ଦେଖି ମଧ୍ୟ କରିପାରିବେ ସେ ବ୍ୟାଙ୍କଟି ସେଇଟା କେଉଁଠି ସେ ପଇସାଟା ଯିବ। ତାପରେ ଯାହାର 60 ବର୍ଷ ହେଇଯାଇଛି, ତାଙ୍କର ମଧ୍ୟ ବି କଟିଯିବ, କାରଣ ତାଙ୍କର ବହୁତ ଲୋକଙ୍କର ମଧ୍ୟ ପେନ୍ସନ୍ ଆପଣଙ୍କର ମଧୁବାବୁ ସ୍କିମ୍ ମଧ୍ୟ ପଳେଇଯିବ। ବହୁତ କଥା ଦର୍ଶକ ବନ୍ଧୁ କହିଛି କି ଟିକେ ଜଲ୍ଦି ଜଲ୍ଦି ହେଉଛି କହୁଛି, କାରଣ ଆପଣ ହାତ ପାନା ସ୍ପିଡ଼ ଟିକେ ହେଉଛି ବୋଲି, କାରଣ ବହୁତ ଟିକେ ଲମ୍ବା ହେଇଯିବ ଭିଡ଼ିଓ ବୋଲିକି। ବହୁତ ଦିନ ପରେ ମୁଁ ଭିଡ଼ିଓ ନେଇକି ଆସି ପହଞ୍ଚିନି, କାରଣ ବ୍ୟକ୍ତିଗତ କାମ ଥିବା ଯୋଗୁଁ। ତାପରେ ସମସ୍ତେ ଜାଣିଛନ୍ତି ସୁଭଦ୍ରା ଯୋଜନା ପଇସା କେଉଁ ଦିନ ମିଳିବ। ଗୋଟେ ହେଲା ଆପଣଙ୍କର ମାର୍ଚ୍ଚ 8ରେ ଆପଣ ମହିଳା ଦିବସ ମିଳିବ, ଗୋଟେ ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା, ସମସ୍ତେ ଜାଣିଛନ୍ତି। କିନ୍ତୁ ଯେ ପର୍ଯ୍ୟନ୍ତ ଆଜ୍ଞା ଟଙ୍କା ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଗ୍ୟାରେଣ୍ଟି ନାହିଁ। କାରଣ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା, 5ଟା ଲୋକଙ୍କୁ ଦେବା ବଦଳରେ 10ଟା ଲୋକଙ୍କର ମଧ୍ୟ ବି କାଟୁଛି। କାଟିଲା କିଛି ମନ ଦୁଃଖ ନାହିଁ। କାହାର ପ୍ରକୃତରେ କାହାର କାଟିବା ଦରକାର, କାହାର ନ କାଟିବା ଦରକାର, ଗଭର୍ଣ୍ଣମେଣ୍ଟ ତାକୁ ଆଜ୍ଞା ଲକ୍ଷ୍ୟ କରୁନାହିଁ, ଆଖି ବୁଜି ଆଜ୍ଞା ମଧ୍ୟ କାଟି ପକାଉଛି। ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁମାନଙ୍କର କହୁଥିଲେ ଯେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଛି କିମ୍ବା ତାଙ୍କର ଫୋର୍ ହ୍ୱିଲର ହେଇଛି ବା କିମ୍ବା ଇନକମ୍ ଟ୍ୟାକ୍ସ ମୋର୍ ଦ୍ୟାନ୍ ହେଇଛି, ଏଇଟା ବେଶୀ ଲୋକଙ୍କର କଟିଛି। LIC ଏଜେଣ୍ଟଙ୍କର ହେଇଛି, ବହୁତ ଜନସେବା କେନ୍ଦ୍ରବାଲାଙ୍କର ହେଇଛି। କେତେ ଲୋକଙ୍କୁ ତାକୁ ସର୍ଟ ଆଉଟ୍ କରିଛନ୍ତି ମୋତେ କହିପାରିବେ? ସର୍ଟ ଆଉଟ୍ ଆଜ୍ଞା କରିନାହାନ୍ତି ଏବଂ ପ୍ରାୟ ସମୟ ମଧ୍ୟ ଚେକିଂ କଲା ମଧ୍ୟ OTP ମଧ୍ୟ ବି ଯାଉନାହିଁ, କଷ୍ଟମର ନମ୍ବର ମଧ୍ୟ ବି ପ୍ରାୟ ସମୟ ମଧ୍ୟ ବି ଲାଗୁନାହିଁ। ତେଣୁ ଏ ଯୋଜନାରେ ଏଭଳିଆ ଘଟଣା ମଧ୍ୟ ଚାଲିଛି। ତାପରେ ମଝିରେ କହିଲେ କ'ଣ ନା ଅଙ୍ଗନବାଡ଼ି ତରଫରୁ ଚିଠି ଆସିଛି, 5 ଏକର ବାଲାଙ୍କର ଆମର ଇନକ୍ୱାରି ହେବ। କେତେ ଲୋକଙ୍କର ଆଜ୍ଞା ଇନକ୍ୱାରି ମୋତେ କହିବେ ଆଜ୍ଞା? ବହୁତ ଲୋକ ଇନକ୍ୱାରି ଆଜ୍ଞା ହେଇନଥିବ। ଆଉ କିଛି ଲୋକ ମଧ୍ୟ ଅଛନ୍ତି କ'ଣ ଯେଉଁ ଆପଣ ଜମି ପାଇଁ ଆପଣଙ୍କ ସରି ଗାଡ଼ି କିଣିଥିଲେ, ଗାଡ଼ିଟି ବିକି ଦେଇଛନ୍ତି। କିଛି ଲୋକ ଆଫିଡେଭିଟ୍ କରି ମଧ୍ୟ ସର୍ଟ ଆଉଟ୍ କରିଛନ୍ତି, ଗ୍ରିଭାନ୍ସ କରିଛନ୍ତି, କେଉଁଠି ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ କରିଛନ୍ତି, କିଏ କଲେକ୍ଟର ଦେଖା କରିଛନ୍ତି। କିନ୍ତୁ ମଧ୍ୟ କିଛି ଲୋକ ସର୍ଟ ଆଉଟ୍, କିଛି ଲୋକ ସର୍ଟ ଆଉଟ୍ ମଧ୍ୟ ହେଇପାରି ନାହିଁ। ସେସବୁ ଦେଖି ଆପଣଙ୍କର କ'ଣ ହେଇଛି ମୋତେ ଆଜ୍ଞା ଟିକେ କମେଣ୍ଟ ଟିକେ ଆଜ୍ଞା କହିବେ, କାହିଁକିନା ବହୁତ ହାତର କମ୍ ଦିନ ରହିଲା, ପଇସା ବହୁତ ଲୋକଙ୍କର ଦରକାର ଜିନିଷ। ପଇସା ମଧ୍ୟ ସରକାର ମଧ୍ୟ ଆପଣଙ୍କ ପଇସା ଆପଣ ଦେଉଛନ୍ତି, ଭାବନ୍ତୁ ନାହିଁ କୌଣସି ଗଭର୍ଣ୍ଣମେଣ୍ଟ ହାତକୁ ଦେଉଛି, ଆପଣଙ୍କ ପଇସା ଆପଣ ଦିଆହେଉଛି ଯୋଜନା ଆକାରରେ। ବର୍ତ୍ତମାନ ଦେଖିବା ଗ୍ରିଭାନ୍ସ। କିଛି ଲୋକଙ୍କ ମଧ୍ୟ ଗ୍ରିଭାନ୍ସ କରିଥିଲେ, ସେ ଗ୍ରିଭାନ୍ସ ମଧ୍ୟ ଡିସ୍ପ୍ୟୁଟ୍ ମଧ୍ୟ ବି ହେଇଛି, କେତେଥର ମେସେଜ୍ ମଧ୍ୟ ଆସିଥିବ। ବର୍ତ୍ତମାନ ବଡ଼ କଥା ହେଉଛି କ'ଣ, ଯେଉଁ ନନ୍ NFSA ration card ନାହିଁ ବୋଲି ବହୁତ ଲୋକ କମେଣ୍ଟ କରୁଛନ୍ତି ଦର୍ଶକ ବନ୍ଧୁ। ବହୁତ ଲୋକ ମଧ୍ୟ ଟଙ୍କା ମଧ୍ୟ ରାସନ କାର୍ଡ଼ ନଥିଲେ ମଧ୍ୟ ବି ପଇସା ଆଗରୁ ମିଳିଛି ଦର୍ଶକ ବନ୍ଧୁ। କିନ୍ତୁ ରାସନ କାର୍ଡ଼ରେ କ'ଣ ହେଉଛି ନା କିଛି ଲୋକ ଛେଡ଼ଖାନି କରିଛନ୍ତି, ମାନେ ଆପଣଙ୍କର କିଛି ଚେଞ୍ଜ କରିଦେଇଛନ୍ତି, ବାହା ହେଇସାରିଲା ପରେ କିଛି ଲୋକ ନୂଆ ଆଡ଼୍ କରିଛନ୍ତି, କିମ୍ବା କାହା ନାଁ କଟିଯାଇଛି, ତାର ମଧ୍ୟ ବି ପ୍ରୋବ୍ଲେମ୍ ହେଇଛି। ଆପଣ ଦେଖନ୍ତୁ, ମୁଁ କିଛି ଲୋକ କାଲି ଦେଖୁଥିଲି, ରାସନ କାର୍ଡ଼ ଥିଲା ବେଳେ ପଇସା ପାଉଥିଲା, ରାସନ କାର୍ଡ଼ ଯଦି କିଛି ଛେଡ଼ଖାନି ହେଇଗଲା ତାପରେ ପଇସା ସେ ପାଉନି ଆଉ। ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍ତୁ ଦର୍ଶକ ବନ୍ଧୁ, ପୁରା ଟିକିନିଖି କଥା କହୁଛି ଆଜ୍ଞା। ତାପରେ ବହୁତ ଲୋକଙ୍କର ଦେଖିବେ ଆପଣଙ୍କର ଏ ଯେଉଁ ମୁଁ ଦେଖୁଥିଲି କ'ଣ ନା ଆପଣଙ୍କର ଲେଖୁଛି eKYC complete ଲେଖୁଛି, ବାୟୋମେଟ୍ରିକ୍ ଲେଖୁଛି, ଆପଣଙ୍କର ଆପ୍ରୁଭ୍ ଲେଖୁଛି। କିନ୍ତୁ କିଛି ଲୋକଙ୍କର ଆପ୍ରୁଭ୍ ତିନିଟା ଥିବ, ତଳେ ଲେଖା ହେଇଥିବ ଇନକମ୍ ଆପଣଙ୍କର ଅଧିକ ଅଛି ବୋଲିକି ରିଜେକ୍ଟ ସେମାନେ କରିଦେଇଛନ୍ତି। ଯେଉଁ ଟିକିଏ ପୂର୍ବତରେ ମୁଁ ଦେଖାଉଥିଲି, ଆଉ କିଛି ଲୋକଙ୍କ ଦେଖୁଛି ଲେଖୁଛି more than 5 acre irrigated rejected, ତିନିଟା ଯାକ ମଧ୍ୟ ରିଜେକ୍ଟେଡ଼। ଆଉ କିଛି ଲୋକଙ୍କ ଲେଖୁଛି ଆପଣଙ୍କର ମୋତେ କ'ଣ ହେଇଛି ମୋତେ ଆଜ୍ଞା ଟିକେ କହିବେ। ଦେଖନ୍ତୁ, ଲେଖା ହେଇଛି ସମାଧାନ ଅଲରେଡ଼ି ହେଇସାରିଛି। ଏ ଲୋକର ଆସୁଛି, ଆଧାର ନମ୍ବର ଆସୁଛି ଯେ ଆପଣଙ୍କର ଏଟା ସମାଧାନ ହୋଇଛି, ସୁଭଦ୍ରା ପୋର୍ଟାଲ ଦେଖନ୍ତୁ। କିନ୍ତୁ ଆଜ୍ଞା ଏ ଜିନିଷ ଆସି ସାରିଲା ପରେ ମଧ୍ୟ ବି କିଛି ଲୋକ ମଧ୍ୟ ଟଙ୍କା ଆସିନାହିଁ। ତାପରେ ଆଉ କିଛି କ'ଣ ହେଇଛି ଦେଖନ୍ତୁ, ମୁଁ ସବୁ ଟିକେ ଫେଣ୍ଟା ଫେଣ୍ଟି କରି କହୁଛି। ଦେଖନ୍ତୁ, government employee reject, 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 ଦେଖନ୍ତୁ ଏସବୁ ରିଜେକ୍ଟ। ତାପରେ ଦେଖନ୍ତୁ ଆଉ ଗୋଟେ ଦେଖନ୍ତୁ, ଇଏ ଦେଖନ୍ତୁ ଡିସ୍ପୋଜ୍ ହେଇ ଦେଖନ୍ତୁ, ଇଏ ଇଲିଜିବୁଲ୍ ଲେଖିଛି, ଇଏ ଅଲରେଡ଼ି ଇଲିଜିବୁଲ୍ ଲେଖିଛି, କିନ୍ତୁ କ'ଣ ହେବ ଆଜ୍ଞା ଆମେ କହିପାରୁନାହିଁ, ଗଲା। ତାପରେ ମୋ ମୋବାଇଲ ତ ବହୁତ ଆଜ୍ଞା ଲୋକମାନେ ପଠେଇଛନ୍ତି, ସମସ୍ତଙ୍କୁ ସବୁ ଜିନିଷ ଦେଖିବା ସମ୍ଭବ ହେଇପାରୁନି, କାରଣ କାହାର ଆଧାର କାର୍ଡ଼ ରହିଯାଉଛି, କାହାର ମୋବାଇଲ ନମ୍ବର ରହିଯାଉଛି। ଏବଂ ଆଉ କିଛି ଲୋକ କ'ଣ ଲେଖିଛି ଦେଖନ୍ତୁ, ଆପଣଙ୍କର ଦେଖେଇ ଦେଉଛି, ଅଣ୍ଡର ପ୍ରୋସେସ୍ ଲେଖିଲା ଗୋଟେ ଆପଣ ରଖିଲା। ତାପରେ ଆରେ ଯଦି ଅଣ୍ଡର ପ୍ରୋସେସ୍ ହେଲା, ପୁଣି ରିଜେକ୍ଟ ପୁଣି କେମିତି ହେଇଗଲା? କିଛି ଲୋକ ମଧ୍ୟ ଠିକ୍ରେ ମଧ୍ୟ ସେମାନେ କାଟୁଛନ୍ତି, କିଛି ଲୋକ ମଧ୍ୟ ଭୁଲରେ ମଧ୍ୟ କାଟୁଛନ୍ତି। ଠିକ୍ରେ କାଟିନେ ଆଜ୍ଞା ଚଳିବ, ଭୁଲରେ କାଟିନେ ଆଜ୍ଞା ଆମେ ଛାଡ଼ିବୁ ନାହିଁ। ମନେ ରଖନ୍ତୁ ଆଜ୍ଞା, ଯେତେ ଦିନ ପର୍ଯ୍ୟନ୍ତ ପଇସା ନ ପାଇଲେ ସେ ପର୍ଯ୍ୟନ୍ତ ଆଜ୍ଞା ଆମେ ଲାଗିଥିବୁ। ଏଇ ଦେଖନ୍ତୁ, ଗୋଟେ ମୁଁ ଭିଡ଼ିଓ ଆପଣଙ୍କୁ ଦେଖାଉଛି, ଜଷ୍ଟ ଦେଖନ୍ତୁ, ଭିଡ଼ିଓ ଦେଖୁଥିବେ, ଦେଖିପାରୁଥିବେ କେତେ ଲୋକ ଦେଖନ୍ତୁ କାଟିଛି। ଏଇଟା ଅଙ୍ଗନବାଡ଼ି ତରଫରୁ ଲିଷ୍ଟ ଆସିଥିଲା, ମୁଁ ଆପଣଙ୍କୁ ଦେଖାଇ ପାରୁନି। ଆମ ମିସେସ୍ ଅଛନ୍ତି ଅଙ୍ଗନବାଡ଼ିରେ, କିନ୍ତୁ ତାଙ୍କର ଯେହେତୁ ତାଙ୍କର ସଫ୍ଟୱେୟାରରେ କିଛି ପ୍ରାଇଭେସି ଅଛି ବା କାରଣରୁ ମୁଁ ଆପଣଙ୍କୁ ଦେଖାଇ ପାରୁନାହିଁ। ଏବଂ ଦେଖନ୍ତୁ, ମୋର ସବୁ ଦେଖନ୍ତୁ 10 ଏକର ଇରିଗେଟେଡ଼ ସବୁ ଦେଖନ୍ତୁ କାଟିଛନ୍ତି ସୁଭଦ୍ରାର। ଇଏଟା ତ ଏପର୍ଯ୍ୟନ୍ତ ଇନକ୍ୱାରି ହେଇନି। ଯଦି ଇନକ୍ୱାରି ନ ହେଇଛି, ପୁଣି ସେ ପଇସା କେମିତି ଦେବେ? ଆଉ ଗୋଟେ ଲୋକ ଦେଖନ୍ତୁ, ତିନିଟା କ'ଣ ଦେଖନ୍ତୁ, ଆପ୍ରୁଭ୍, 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 ତଳ ଦେଖନ୍ତୁ ରିଜେକ୍ଟେଡ଼। ଦେଖନ୍ତୁ, ଇଏ ଆପ୍ରୁଭ୍, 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 ତଳଟା ହେଲା ରିଜେକ୍ଟେଡ଼, କେମିତି ହେଲା ପୁଣି ଗଲା। ପୁଣି ମଧ୍ୟ ଥରେ ମଧ୍ୟ ଟଙ୍କା ଲୋକ ମଧ୍ୟ ପାଇଛି। ଏଭଳିଆ କରି ଆଜ୍ଞା ପ୍ରାୟ ମଧ୍ୟ କରିଛନ୍ତି। ତାପରେ ଦେଖିବା ସୁଭଦ୍ରା ଯେହେତୁ ରାତି ପାଇଲେ ଆପଣଙ୍କର ଆଉ କିଛି ଦିନ ଟଙ୍କା ଆପଣମାନେ ପାଇବେ।
ବହୁତ ମୋ ଭିଡ଼ିଓ ମଧ୍ୟ ଅପେକ୍ଷା ମଧ୍ୟ କରିଥିଲେ ମୋର। ମୁଁ ବହୁତ ଭିଡ଼ିଓ ତ ଦେବାର ଚାହାନ୍ତି, ଦେଇପାରନ୍ତି, କିନ୍ତୁ ଆକ୍ଚୁଆଲି ସେଇ ଗୋଟିଏ କଥା କହି କିଛି ଫାଇଦା ନାହିଁ, କାରଣ ଯେହେତୁ ଟଙ୍କା ସମସ୍ତେ ଜାଣିଛନ୍ତି କେଉଁଦିନ ଆସିବ। କିନ୍ତୁ ବଡ଼ କଥା ହେଉଛି କ'ଣ ଯେ ପ୍ରକୃତରେ ସେଦିନ କେଉଁ ଲୋକ ଟଙ୍କା ପାଇବେ, କେଉଁ ଲୋକ ଟଙ୍କା ପାଇବେ ନାହିଁ, ଏଇଟା ସବୁଠୁ ବଡ଼ କଥା। ଆପଣଙ୍କ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗୋଟେ ଜିନିଷ। ଯେଉଁ ଲେଖିଲା ସିଏ କୁଆଡ଼େ ଗଲା, କୁଆଡ଼େ ଦେଖୁଛନ୍ତି? ହଁ, ଯେଉଁ ଏଇ ଦେଖନ୍ତୁ, ଗୋଟେ ଚାରିଟା କ'ଣ ଦେଖନ୍ତୁ, ଅଣ୍ଡର ପ୍ରୋସେସ୍ ସବୁ ଦେଖନ୍ତୁ, ଅଣ୍ଡର ପ୍ରୋସେସ୍, ଗୋଟେ ଲାଗି ପଇସା ପାଇନାହିଁ। ଆଉ ଯେଉଁ ଲୋକଙ୍କର ଟୋଟାଲ୍ କ୍ଲିଅର୍ ଅଛି, ତାଙ୍କୁ କିଛି କରିବାକୁ ପଡ଼ିବ, ତାଙ୍କର ଅଟୋମେଟିକ୍ ପଇସା ପାଇଯିବେ। ଏଇଠି ଗୋଟେ ସ୍କ୍ରିନସଟ୍ ଦେଖନ୍ତୁ, ତିନିଟାଙ୍କ କିସ୍ତି ଦେଖନ୍ତୁ ଆସିଲା କେବେ ନା ଫେବୃଆରୀ 26ରେ। ଦେଖନ୍ତୁ, ଫେବୃଆରୀ 26 3 ତାରିଖ ଦେଖନ୍ତୁ, ତିନିଟାଙ୍କ ପଇସା ଆସିଛି, 5 5 5। ଓକେ, ଏଥର ମଧ୍ୟ ଆପଣ 25,000 ପାଇପାରନ୍ତି, କିଛି ମୁଁ ସେଟା ମନା କରୁନାହିଁ। କିନ୍ତୁ ସେମାନେ ଯେଉଁ ରିଜେକ୍ଟ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଫ୍ୟାମିଲି ପାଇଁ 1, ମୋର୍ ଦ୍ୟାନ୍ 5 ଏକର ଇରିଗେଟେଡ଼ 2, ଆପଣଙ୍କର ହେଉଛି କ'ଣ ଗଭର୍ଣ୍ଣମେଣ୍ଟ ପେନସନ୍ କିଏ ପାଉଛି ତାକୁ କାଟିଛନ୍ତି, four wheeler, individually receiving scholarship, ଆଉ ଲେଖିଛନ୍ତି କ'ଣ ନା PRI member government, ଆଉ ଲେଖିଛନ୍ତି କ'ଣ ଇଣ୍ଡିଭିଜୁଆଲି ରିସିଭ୍ କି MSKY ମୁଖ୍ୟମନ୍ତ୍ରୀ କଳାକାର ସହାୟତା କଥା ଯେଉଁ 1500 ଟଙ୍କା, ତାକୁ ମଧ୍ୟ କାଟିଛନ୍ତି କିଛି ଲୋକଙ୍କର, ଫ୍ୟାମିଲି ଇଣ୍ଡିଭିଜୁଆଲ ଇନକମ୍ ଏମିତି କିଛି ମଧ୍ୟ କାଟିଛନ୍ତି, ଏବଂ citizens age should be between 60, ମାନେ 60 ବର୍ଷରୁ ଅଧିକ ହେଇଯାଇଥିଲେ ମଧ୍ୟ ବି ଟଙ୍କା ଆପଣ ପାଇବେ ନାହିଁ, ରିଜେକ୍ଟ ହେଇଯାଇଛି। ଏଇଠି ଦେଖନ୍ତୁ, ଆପଣ ଆଉ ଗୋଟେ ଦେଖାଉଛି, 22/1/2026ରେ 5 ଆସିଥିଲା। ଦେଖନ୍ତୁ। ତେଣୁ ସୁଭଦ୍ରା ବହୁତ ଥର ପଇସା ଆସିଛି ଆକ୍ଚୁଆଲି, କିନ୍ତୁ ବ୍ୟତିକ୍ରମ ହେଉଛି କେଉଁଠି ନା ଏଠି ଗୋଟେ ଲେଟର୍ ଦେଖନ୍ତୁ ଆସିଥିଲା। ଦେଖନ୍ତୁ, ଏ ଲେଟର୍ ବି ଦେଖାଉଛି। ଲେଟର୍ ଆସିଥିଲା କ'ଣ ପାଇଁ ନା ପ୍ରତ୍ୟେକ ଜିଲ୍ଲାପାଳ ପାଖକୁ ଆସିଥିଲା, ଆଙ୍କର ଇନକ୍ୱାରି କରାଯାଉ। କିନ୍ତୁ ଆଜ୍ଞା ଇନକ୍ୱାରି ତ ବଡ଼ କଥା ଆଜ୍ଞା, ଇନକ୍ୱାରି ହେବା ମଧ୍ୟ ହେଇପାରିଲା ନାହିଁ। ଏଇ ଯେଉଁ ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଏଇ ଯେଉଁ ସ୍କ୍ରିନସଟ୍ ଦେଖନ୍ତୁ, ମୁଁ କାହିଁକି ଦେଖାଉଛି ତା କାରଣ ଅଛି, ଦେଖନ୍ତୁ, ତାପରେ ମୁଁ କହୁଛି। ଏ ସ୍କ୍ରିନସଟ୍ ହେଲା ଆପଣଙ୍କର ଅଙ୍ଗନବାଡ଼ି ମ୍ୟାଡ଼ାମଙ୍କର, ଏଇଟା ମାଙ୍କର ମୋବାଇଲ ଏଇଟା ଅଛି, ସେମାନେ ଭେରିଫାଏ କରିବା କଥା। ସବୁ ମଧ୍ୟ ଚିଠି ମଧ୍ୟ ଆସିଛି, କିନ୍ତୁ ଆଜ୍ଞା ଚିଠି ଚିଠିରେ ଆଜ୍ଞା ରହିଛି, କିନ୍ତୁ କାହାର ଆଜ୍ଞା କାମ ହେଇପାରି ନାହିଁ। ଏଠି ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଯେମିତି ଆପଣଙ୍କ PM କିଷାନ ପଇସା ହୋଲ୍ଡ ହେଇଥିଲା, ଇଏ ମଧ୍ୟ ଚିଠି ସବୁ ଆସିଛି। କିନ୍ତୁ କଥା ପଡ଼ିଛି ଦର୍ଶକ ବନ୍ଧୁ, ଇଏ ଯେଉଁ ଅପ୍ଟ ଆଉଟ୍ ସୁଭଦ୍ରା ଖୋଲିଲା ପରେ, ଷ୍ଟାଟସ୍ କଲା ପରେ ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ଲେଖାଇ ଦେଉଛି ଷ୍ଟାଟସ୍। ଯେତେବେଳେ ଆପଣ ଦେଖିବେ, ଚେକ୍ କରିବେ ସୁଭଦ୍ରାର, ଏବେ ଦେଖିବେ ସିଧା ଅପ୍ଟ ଆଉଟ୍ ଆସିବେ। ଯଦି ଅପ୍ଟ ଆଉଟ୍ ଆପଣଙ୍କ ଯଦି ଓକେ କରୁଛନ୍ତି, ଆ ପାଇଁ ଆପଣଙ୍କର ପ୍ରୋବ୍ଲେମ୍ ହେବ ନାହିଁ। ବହୁତ ଲୋକ ମଧ୍ୟ ଓକେ କରିକି ମଧ୍ୟ OTP ଦେଇ ସାରିଲେଣି, ସେଟା କିଛି ଅସୁବିଧା ହେବ ନାହିଁ। ସିଏ କ'ଣ କହୁଛି ନା ସୁଭଦ୍ରା ଯୋଜନାରୁ ସ୍ୱେଚ୍ଛାକୃତ ଭାବେ ଓହରି ଯାଇଥିବା ଏବଂ ପ୍ରାପ୍ତ ସହାୟତା ରାଶି ଫେରସ୍ତ କରିବାକୁ ଇଚ୍ଛୁକ ହିତାଧିକାରୀମାନେ ନିର୍ଦ୍ଧାରିତ ଆକାଉଣ୍ଟରେ ରାଶି ଜମା କରିପାରିବେ। ଆକାଉଣ୍ଟ ନମ୍ବର ଏତିକି, ସୁଭଦ୍ରା ଅପ୍ଟ ଆଉଟ୍ ଆକାଉଣ୍ଟ ନମ୍ବର ଏତିକି, IFSC code ଏତିକି, ବ୍ୟାଙ୍କ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। ହିତାଧିକାରୀମାନେ UPI ଏଇରେ ମାଧ୍ୟମରେ QR code ଟଙ୍କା ପଠାଇ ଫେରାଇ ଦେଇପାରିବେ, ଯଦି ଆପଣ ଭୁଲ ବଶତଃ ଟଙ୍କା ପାଇଛନ୍ତି। ଆଜ୍ଞା ମୋତେ କହିବେ, କିଏ ପଇସା ଫେରାଇବାକୁ ଚାହିଁବ? ଗଲା। ତା ତଳେ କ'ଣ ଲେଖିଛି? ଫେରସ୍ତ ରାଶି କେବଳ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଉପକୃତ ଆକାଉଣ୍ଟରେ ଜମା କରନ୍ତୁ, ଅନ୍ୟ କୌଣସି ଆକାଉଣ୍ଟ ଜମା କରି ରାଶି କରନ୍ତୁ ନାହିଁ। ତାମାନେ ଏଠି ଦୁଇଟା କଥା ମୁଁ ଦର୍ଶକ ହେଲା, ପ୍ରକୃତରେ ହିତାଧିକାରୀ ଲୋକ ମଧ୍ୟ ଟଙ୍କା ପାଇନାହାନ୍ତି ଏପର୍ଯ୍ୟନ୍ତ ମଧ୍ୟ, ରିଜେକ୍ଟ ହେଇକା ଚାଲିଛି। କିନ୍ତୁ ଯେଉଁ ଲୋକ ଭୁଲକୁ ପଇସା ସେମାନେ ଦେଇ ଦେଇଛନ୍ତି, ସେମାନେ ପଇସା ଫେରେଇକି ବର୍ତ୍ତମାନ ମାଗିବା ପାଇଁ ବର୍ତ୍ତମାନ ଚାହୁଁଛନ୍ତି। ଏଇ ତ କଥା ନା? କିନ୍ତୁ କଥା ଆଉ ଗୋଟେ କଥା ପଡ଼ୁଛି ଏଠି, ଯିଏ ସୁଭଦ୍ରା ଆମର 28 ତାରିଖ ଦିନ ରାତି ପାଇଲେ, ଯେଉଁ 8ଟା ବେଳେ ଟଙ୍କା ଆପଣ ପାଇବେ, 8ଟା ଠାରୁ ପଇସା ଆସିବା ଷ୍ଟାର୍ଟ ହେଇଯିବ। ଯଦି ଆପଣଙ୍କ ଆକାଉଣ୍ଟରେ ଟଙ୍କା ପଡ଼ିଲା ତ ଭଲ କଥା, ଯଦି ନ ପଡ଼ିଲା କ'ଣ କରିବେ? ଆପଣଙ୍କର ମୁଁ ଶେଷରେ ଗୋଟେ ଭିଡ଼ିଓ ଲଗାଇଦେବି, ସେ ଭିଡ଼ିଓକୁ ଏବେଠାରୁ ଟିକେ ଦେଖିଦେଇଥିବେ। ଯଦି ଆପଣ ସେଠିକି ପଇସା ନ ଯାଇଥିବ, ସେ ପଇସା ମଧ୍ୟ ଏଠି CBDC wallet ମଧ୍ୟ ଯାଇଥାଇପାରେ। କିନ୍ତୁ ଯେହେତୁ ସେଇଦିନ ଅଧିକ ପଇସା ଲୋକଙ୍କ ଆକାଉଣ୍ଟକୁ ଯିବ, କାହାର 5,000 ଯିବ, କାହାର 10,000 ଯିବ, 20,000 ଯିବ, 25,000 ଯିବ, ସର୍ଭର ପୁରା ପ୍ରୋବ୍ଲେମ୍ ରହିବ, ବ୍ୟାଙ୍କ ପୁରା ପ୍ରୋବ୍ଲେମ୍ ରହିବ। ଲୋକ ଟିପ ଦେଇକି ମଧ୍ୟ ଚେକିଂ କରିବେ। ଆମର ଯଦି ଟଙ୍କା ଉଠାଏ, ଟିକ୍ ପରମିସନ୍ ଦରକାର ମଧ୍ୟ ନେଇପାରିବେ। ଭିଡ଼ିଓ ମଧ୍ୟ ତଳେ ମଧ୍ୟ ଦିଆଯାଇଛି। କିନ୍ତୁ କଥା ପଡ଼ିଛି କ'ଣ ଯେ ଆପଣଙ୍କ ପଇସା ଆସିଯିବା ଆକାଉଣ୍ଟକୁ ଦରକାର, ଯଦି ନ ଆସିଲେ କ'ଣ କରିବା? ଆପଣ ମୁଁ ଫାଇନାଲ୍ କଡ଼ କହୁ, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଗୋଟେ ଯେଉଁ କ୍ଲିୟର କଟ୍ କରିବା କଥା ଯେ ପ୍ରକୃତ ଯଦି ନ ପଇସା ଦେବେ, ନ ଦିଅନ୍ତୁ, ଠିକ୍ ଅଛି। ଯଦି ଯେଉଁମାନଙ୍କର ପଇସା ପାଇବା ପାଇଁ ଇଲିଜିବୁଲ୍ ଅଛନ୍ତି ସେ ପାଇବେ, ଯଦି ଇନଇଲିଜିବୁଲ୍ ଟୋଟାଲ୍ କାଟିଦିଅ ଏବଂ କାରଣ ଦର୍ଶାଅ ଯେ ଏଇଥିପାଇଁ ତୁମେ ଯେମିତି ମୋତେ ସେ ଜଣେଇଲେ ଯେ ଆପଣଙ୍କ ଫୋର୍ ହ୍ୱିଲର୍ ଥିବା ଯୋଗୁଁ କଟିଲେ। ମୋ ଫୋର୍ ହ୍ୱିଲର୍ ପ୍ରକୃତରେ ମୁଁ କିଣିଛି, କଟିଗଲା, କିଛି ମୋ ମନ ଦୁଃଖ ନାହିଁ। ଯଦି ଆପଣଙ୍କର ଭୁଲରେ ସେ କାଟିଥିବେ, ITR ନାହିଁ ବୋଲି କାଟିଛନ୍ତି, LIC agent ବୋଲି କାଟିଛନ୍ତି, କାହାର ଜନସେବା କେନ୍ଦ୍ର ବୋଲି କାଟିଛନ୍ତି, ସେଇ କେସ୍ରେ କ'ଣ ହେବ? ଆପଣ ତ କହିଲେ ଇନକ୍ୱାରି କରିବା କଥା, ଇନକ୍ୱାରି ତ ଏପର୍ଯ୍ୟନ୍ତ କଲେ ନାହିଁ, ଇନକ୍ୱାରି ଏପର୍ଯ୍ୟନ୍ତ କଲେନି। ତ ଲୋକ ପୁଣି ଏଇ ଯେଉଁ 28 ତାରିଖରେ ପଇସା ପାଇବେ କି ନାହିଁ? ଯେଉଁ ରାସନ କାର୍ଡ଼ ଲୋକଙ୍କର ପଇସା ମିଳିନାହିଁ, ସେ ରାସନ କାର୍ଡ଼ ବାଲାଙ୍କ ଟଙ୍କା ପାଇବେ କି ନାହିଁ? ଏସବୁ ଜିନିଷ ତମାମ ଜିନିଷ ଅଛି ଦର୍ଶକ ବନ୍ଧୁ, ସବୁ ଜିନିଷ କ୍ଲିୟର କରିବା ଗୋଟେ ଭିଡ଼ିଓ ସମ୍ଭବପର ନୁହେଁ। ମୁଁ ସବୁ ଫେଣ୍ଟା ଫେଣ୍ଟି କରି କହିଦେନି, ଖରାପ ଭାବିବେନି ଆଜ୍ଞା। ବହୁତ ଲୋକ ମଧ୍ୟ କହିବେ କ'ଣ ଭାଇ ଇଏ କହିଯାଉଛି, କିନ୍ତୁ ଆକ୍ଚୁଆଲି ସୁଭଦ୍ରା ମଧ୍ୟ ଏଇଆ ସିଷ୍ଟମ୍ ଆକ୍ଚୁଆଲି ଚାଲିଛି।
କିନ୍ତୁ ତଥାପି ମୋର ଗୋଟେ ଆଶା ରଖୁଛି ଯେ ଆପଣଙ୍କର ସେଦିନ ପଇସା ମୋତେ ଲାଗୁଛି ଆସିଯିବ। ଆଉ ଯଦି ଜଣଙ୍କର ଡିବିଟି କାହାର ନାହିଁ, ଡିବିଟି ବ୍ୟାଙ୍କ ଯାଇ କରନ୍ତୁ, କେଉଁଠି ଅନଲାଇନ୍ ଆଜ୍ଞା କରନ୍ତୁ ନାହିଁ। ଯଦି କେୱାଇସି କରିବା କଥା ବ୍ୟାଙ୍କରେ କରନ୍ତୁ। କିନ୍ତୁ ପାଖେଇ ଆସିବା ସମୟରେ କିଛି 2-3 ଦିନ ଥିବ, ହାତ ମାରିବେ ନାହିଁ। ମେ ବି ବ୍ୟାଙ୍କରେ ଆପଣଙ୍କ ପ୍ରୋବ୍ଲେମ୍ ହେଇଥିବ, କାହିଁକିନା ଏପଟେ ବହୁତ ଦେଖନ୍ତୁ, ପଇସା କେବେ ଆଇଥିଲା ନା ଫେବୃଆରୀ ଆସିଥିଲା, ଯେଉଁମାନଙ୍କ ଫାଷ୍ଟ ଆସିଥିଲା ଆପଣଙ୍କ ଏ ଯେଉଁ ଲାଷ୍ଟ ଏଥିରେ ଆସିଥିଲା ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, 6-7 ମାସ ଭିତରେ ଆପଣଙ୍କର ଯଦି ଅଲଗା କିଛି ଟଙ୍କା ଆଉଥିବ ତ ଭଲ କଥା। ଯଦି ଟଙ୍କା ନ ଆଉଥିବ, ବ୍ୟାଙ୍କ ମେ ବି କିଛି ପ୍ରୋବ୍ଲେମ୍ ହେଇଥାଇପାରେ, ଆପଣ ଲୋନ୍ ନେଇଥାଇପାରନ୍ତି କିମ୍ବା କେଉଁଠି ଆପଣ ଧାନ ମଣ୍ଡିରେ ମୋବାଇଲ ନମ୍ବର ଦେଇଥାଇପାରନ୍ତି, ଯାହାଫଳରେ ମଧ୍ୟ ସେମାନେ କାଟି ଦେଇପାରନ୍ତି। ଏସବୁ ହେଉଛି। ତେଣୁ ଯେପର୍ଯ୍ୟନ୍ତ ନ ଆଇଛି ଆଜ୍ଞା, ଭରସା ନାହିଁ ସୁଭଦ୍ରାର। ଯଦି ପଇସା ନ ଆସିଲା, ଆମ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ ରଖିଛନ୍ତି, ତାଙ୍କ ଟିକିନିଖି ଜିନିଷ ଆମେ ହ୍ୱାଟ୍ସଆପ୍ରେ ମଗାଉଛୁ, ତାକୁ ଚେକ୍ କରୁଛୁ, ତାକୁ ସବିଶେଷ ଠିକ୍ କଲା ପରେ ତାକୁ ମଧ୍ୟ ଆମେ କହୁଛୁ। କିନ୍ତୁ ଆଜ୍ଞା ସରକାର ପଇସା ଦେବେ, କୌଣସି ୟୁଟ୍ୟୁବର ପଇସା ଦେବେ ନାହିଁ। ବାରମ୍ବାର ଗୋଟେ ଭିଡ଼ିଓ କରି ଆମର ଉଦ୍ଦେଶ୍ୟ ନୁହେଁ। କିନ୍ତୁ ଯେତେବେଳେ ଯେଉଁ ଜିନିଷ ଆଉଛି, ଆମେ କହୁଛୁ ଯେ ଆପଣଙ୍କର ଏବେ ଆପଣ କହୁଛି କ'ଣ ନା କେୱାଇସି କର। କେଉଁଠି କରିବେ ନା ସୁଭଦ୍ରା ପୋର୍ଟାଲରେ କେୱାଇସି ଦେଖାଉଛି। ଯାହାଙ୍କ ପାଖରେ ଆପଣ କରିଛନ୍ତି ଦେଖିବେ, କିନ୍ତୁ ସେମାନେ ତାକୁ ଫୋନ୍ କରି କେହି କାହାକୁ କହିବେନି। ଆପଣ କିନ୍ତୁ ଦାୟିତ୍ୱ ହେଲା ଆପଣ ଚେକ୍ କରନ୍ତୁ, କେୱାଇସି ଆପଣଙ୍କ ମାଗିଛି କି। ଯଦି ମାଗିଥିବ କରେଇ ନିଅନ୍ତୁ। ଆମ ଗାଁରେ ବହୁତ ରକମ ଆଜ୍ଞା ପେଣ୍ଡିଂ ଅଛି। ସମସ୍ତେ ମୁଁ ଫୋନ୍ କରି କହିଥିଲି ମଝିରେ ମଝିରେ, କେହି ମଧ୍ୟ ଆସି କରୁନାହାନ୍ତି। କାହିଁକି କରୁନାହାନ୍ତି ଭଗବାନ ଜାଣନ୍ତି ଆଜ୍ଞା। ଗଭର୍ଣ୍ଣମେଣ୍ଟକୁ ଗଭର୍ଣ୍ଣମେଣ୍ଟ ଧରା ପଡ଼ିବା ପାଇଁ କି କ'ଣ ପାଇଁ? ଆଉ ଗଭର୍ଣ୍ଣମେଣ୍ଟ ଯଦି ପଇସା ବି ଯଦି ଭୁଲରେ ପାଇଥିବେ, ଆପଣ ଫେରିବା ପାଇଁ ଗଭର୍ଣ୍ଣମେଣ୍ଟ ବାର କରିଦେଲାଣି, ଆପଣ ପଇସା ଫେରାଇ ଦିଅନ୍ତୁ ଯଦି ଆପଣଙ୍କ ଭାବୁଛନ୍ତି ମୁଁ ଭୁଲରେ ପଇସା ନେଇଯାଇଛି। ଏସବୁ ତମାମ ଜିନିଷ ଆଜ୍ଞା ହେଇଛି, ବନେଇଥାନ୍ତୁ। ତା ସହିତ ସିପିଡିସି ଆକାଉଣ୍ଟରେ ଯେଉଁ ଆପଣ ସର୍ ସିବିଡିସି ୱାଲେଟ୍ ଯଦି ପଇସା ଆପଣ ଭାବୁଛନ୍ତି, ଆଗ ଏଇ ଭିଡ଼ିଓ ଦେଖିଦେଇଥାନ୍ତୁ। ଯଦି ପଇସା ନ ଗଲା, ସେ ପଇସା ମଧ୍ୟ ସେଠୁ ମଧ୍ୟ ପଇସା ଆପଣ ଉଠାଇ ପାରିବେ। କିନ୍ତୁ ଆଉ ଗୋଟେ କଥା ଶେଷରେ ମୁଁ କହୁଛି, ସୁଭଦ୍ରାର ଏପର୍ଯ୍ୟନ୍ତ କ୍ଲିଅର୍ କଟ୍ ମେସେଜ୍ ଆପଣ ଠିକ୍ସେ ମିଳିପାରୁନାହିଁ ଯେପର୍ଯ୍ୟନ୍ତ ଆପଣ ଟଙ୍କା ଆପଣଙ୍କ ଖାତାରେ ନ ପଶିଛି। ନମସ୍କାର, ଜୟ ଜଗନ୍ନାଥ। ଏଇଠି ଅଛି ସେ ଭିଡ଼ିଓ, ସିବିଡିସି ୱାଲେଟ୍କୁ ଯଦି ପଇସା ଯାଏ କିପରି ଦେଖି ଠିକ୍ କରିନିଅନ୍ତୁ। ନମସ୍କାର।